ନମସ୍କାର, ଜୟ ସୀତାରାମ। MC Montu YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଗୋଟେ ଗର୍ବ ଗୌରବର ଦିନ, ବଡ଼ଗଡ଼ ଦିନ, ଆମ ହିନ୍ଦୁ ଧର୍ମର ବହୁତ ଗର୍ବ ଗୌରବ ଦିନ। ଜୟ ସୀତାରାମ। 22 ତାରିଖ ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା, ଉତ୍ତରପ୍ରଦେଶ, ସେ ଜାଗାରେ ପ୍ରଭୁ ରାମଚନ୍ଦ୍ରଙ୍କର ବିଘ୍ନ ପ୍ରତିଷ୍ଠା କାର୍ଯ୍ୟକ୍ରମ ସେ ଜାଗାରେ ଚାଲିଛି। ଆମେମାନେ ବି ବହୁତ ପ୍ରଭୁଙ୍କୁ ଡାକୁଛୁ, ସେ ଜାଗାରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସେ ଜାଗାରେ କାର୍ଯ୍ୟକ୍ରମ ଚାଲୁ। ଆମେମାନେ ତ ସେ ଜାଗାକୁ ଯାଇପାରିବୁନି, କିନ୍ତୁ ପ୍ରଭୁଙ୍କୁ ଏଇଠୁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତଙ୍କର ଆୟୁଷ ବହୁତ ଲମ୍ବାରେ ଦିଅନ୍ତୁ, ତାଙ୍କ ଯେମିତି ବହୁତ ଜୀବନ ଆଗକୁ ଭଲ ଭଲରେ କଟୁ। ଆଉ ଆମେ କ'ଣ କହିବା, ଆପଣମାନେ କୁହନ୍ତୁ ଟିକେ ସାଙ୍ଗ ଭାଇ, 22 ତାରିଖ କ'ଣ କହୁଛନ୍ତି? ଯେହେତୁ ଆମ ପ୍ରଭୁ ରାମଚନ୍ଦ୍ରଙ୍କ ଦିନ ବିଘ୍ନ ପ୍ରତିଷ୍ଠା ଚାଲିଛି।
ଓଡ଼ିଶାର ଗର୍ବ ଓ ଗୌରବ ହଉଛି ବହୁତ ବଢିଆ।
22 ତାରିଖ ଆମର ରହୁଛି ବିଘ୍ନ ପ୍ରତିଷ୍ଠା ପ୍ରଭୁ ରାମଚନ୍ଦ୍ରଙ୍କର ଆମର ଅଯୋଧ୍ୟା ଉତ୍ତରପ୍ରଦେଶରେ। ସେ ଜାଗାରେ ବହୁତ ସେଦିନ ଆମେ ଆପଣମାନଙ୍କୁ କହୁଛୁ, ଘରେ ଦୀପଟେ ଜାଳନ୍ତୁ, ଗୋଟେ କଳସରେ ବସନ୍ତୁ, ଅରୁଆ ଖାଆନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ। ସେଦିନ ପ୍ରଭୁଙ୍କ ପାଖରେ ଟିକେ ଆଖି ବନ୍ଦ କରି ପ୍ରଭୁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଥାଉ। ଆମେ ଏମିତି ପ୍ରଭୁଙ୍କ ପାଖରେ ସବୁଦିନ ପାଇଁ ଏମିତି ଆଶୀର୍ବାଦ କରୁ। ପ୍ରଭୁ ଆମକୁ ବହୁତ ବହୁତ ଲମ୍ବା ଆୟୁଷ ଦିଅନ୍ତୁ, ଆମେ ଭଲରେ ରହୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଚାଲନ୍ତୁ, ଆପଣମାନଙ୍କୁ ଯଦି ନୂଆ ନୂଆ ଜାଗା ଆମେ ଦେଖେଇବୁ, ଏମିତି ପ୍ରଭୁଙ୍କର ତୀର୍ଥସ୍ଥାନ ଦେଖେଇବୁ, ମାଳିକାମଣିଙ୍କ ପୀଠ ଦେଖେଇବୁ, ଶକ୍ତିପୀଠ ଦେଖେଇବୁ। ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ସୀତାରାମ ରହୁଛି।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ସ୍ଥାନରେ। ବୁଟୁ ବାବୁ ଡ୍ରାଇଭିଂ କରୁଥିଲେ। ବର୍ତ୍ତମାନ ଆମର 2024ର ପ୍ରଥମ ଭୋଜି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଏ କୁଦାନଗରୀ ଗଙ୍ଗା ଚାରି 100 ବର୍ଷ ବଡ଼ ଏ ପୀଠ ସ୍ଥାନ କାର୍ଯ୍ୟବଣରେ। ଆମର ସାଙ୍ଗମାନେ ବି ଆସି ପହଞ୍ଚିଲୁ ଏ ଜାଗାରେ। ଆଉ ଭାଇ ଆମର ଆସିଛନ୍ତି ଭୋଜି କରିବା ପାଇଁ। ଭାଇ, ଆପଣ କେଉଁଠି ଆସୁଛନ୍ତି?
ଆମେ କଙ୍କଡ଼ାରୁ।
କଙ୍କଡ଼ା ଭାଇ ଆସୁଛନ୍ତି ବଣଭୋଜି କରିବା ପାଇଁ। ଆଉ ବହୁତ ଖୁସି ଲାଗିଲା ଏ ଜାଗାରେ। ଆଜି ତ ବହୁତ ଲୋକ ଆସୁଛନ୍ତି, ଯେହେତୁ ରବିବାରେ ବହୁତ ଦୂର ଦୂର ଲୋକ ବି ଆସୁଛନ୍ତି ଏ ଜାଗାରେ ଭୋଜି କରିବା ପାଇଁ। ଇଏ ପିକନିକ୍ ସ୍ପଟ୍ ମାନ୍ୟତା ଦିଆଯାଇଛି ଉଦ୍ୟାନଗରୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପାଟକୁରା ନିର୍ବାଚନ ମଣ୍ଡଳୀ। ଏ ଜାଗାରେ ବହୁତ ମାନ୍ୟତା ଅଛି। ଏ ଜାଗାରେ ବହୁତ ଲୋକ ବି ଆସୁଛନ୍ତି ଭୋଜି କରିବା ପାଇଁ। ଆଉ ଭାଇ, କ'ଣ କୁହନ୍ତୁ, କେମିତି କ'ଣ ଜାଗାରେ କେମିତି କ'ଣ ଲାଗିଲା କୁହନ୍ତୁ?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା।
ଠିକ୍ ଅଛି। ଆଉ ଲୋକମାନେ ଏବେ ଦେଖିପାରୁଥିବେ, ବହୁତ ଦୂର ଦୂର ଲୋକ ବି ଆସୁଛନ୍ତି ବଣଭୋଜି କରିବା ପାଇଁ। ଆଉ ଆମେ ବି କରୁଛୁ। ଆଉ ଆମ ସାଙ୍ଗସାଥି ଅଛନ୍ତି। ଆଉ ବୁଟୁ ବାବୁ, ଆଉ କ'ଣ ଆଉ କୁହନ୍ତୁ, କ'ଣ କାର୍ଯ୍ୟକ୍ରମ? 24ର ପ୍ରଥମ ଭୋଜି।
ନା ନା।
ନା, ଏଇଟା
ବହୁତ ଆମେ ପ୍ରତ୍ୟେକ ବର୍ଷ ଏଠି କରୁ।
ଆଜ୍ଞା, ନା, ଏଇଟା 24ର ଆଜି ଏଇଟା ପ୍ରଥମ ଭୋଜି।
24 ବହୁତ ଇଏ।
ଆଉ ଏ ଯୋଉ ଜାଗାଟା ଆପଣଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ, ଏ ଜାଗାରେ ଯୋଉ କୁଦାନଗରୀ ଯେ ଗଙ୍ଗା ଚାହିଁ 100 ବର୍ଷ ବଡ଼।
ଆମ ଜନ୍ମ ମାଟି କହିବାକୁ ଗଲେ ଏଗୁରା ଆଉ।
ଠିକ୍ ଅଛି। ଆଉ ଆଉ ଦୀପୁନା ବାବୁ, ଆପଣ କ'ଣ କହୁଛନ୍ତି କୁହନ୍ତୁ।
ନା ନାଇଁ।
ଆମେ କଣ କହିବୁ? ଆମେ ତ କାଲିଠାରୁ ଆସି ଚୁଲି ଫୁଲି ଖୋଳିକି ଯାଇଥିଲୁ। ଆମେ କରିବାରେ ପ୍ଲାନିଂ କରିଥିଲୁ। ମଣ୍ଟୁ ବାବୁ ସକାଶେ ଭୋଜିଟା ହେଇଛି।
କିଛି ନାହିଁ, ମୋ ପାଇଁ କିଛି ନୁହେଁ, ଆପଣମାନଙ୍କର ପଛରେ ଅଛନ୍ତି ବୋଲି ସେଥିପାଇଁ ଚାଲିଛି। ଆଉ ବୁଟୁ ବାବୁ ତ ବହୁତ ଖୁସି ଅଛନ୍ତି। ଆଉ ଆମ ବଡ଼ ଭାଇ ବି ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ।
ଇଏ ହଉଛନ୍ତି ଆମର ବଡ ଭାଇ ସୁକାନ୍ନା, ହେଲା। ଇଏ ହଉଛି ଆମର ଭୋଜିରେ ସାମିଲ ହେଲେ ଏଥରକ ସୁକାନ୍ତ କୁମାର ମିଶ୍ର, ହେଲା, ମୋ ବଡ ଭାଇ, ହେଲା।
ଆଜ୍ଞା, ଆଉ କ'ଣ କୁହନ୍ତୁ, ମାନେ ଆଉ କାର୍ଯ୍ୟକ୍ରମ କ'ଣ?
ଆଉ କାର୍ଯ୍ୟକ୍ରମ ଭାତ ସରିଗଲାଣି, ମାଛ ଆଉ ଚିକେନ ପକୋଡା ଖାଇସାରିଲୁ। ହଁ, ଖାଲି ମଟନ ଟି କଷା ଚାଲିଛି। ମଟନ ଟି ହେଲେ ଆମେ ସବୁ ବସି ଖାଇବୁ।
ଠିକ ଅଛି।
ସାଙ୍ଗସାଥି ମିଶି ସବୁ ଖାଇବୁ, ହେଲା।
ବହୁତ ଦୂର ଦୂର ଲୋକ ବି ଆସୁଛନ୍ତି ଭୋଜି କରିବା ପାଇଁ।
ବହୁତ ଭୋଜି ହଉଛି ଆଜି, ହେଲା।
ଇଏ ଆମର କୁଦାନଗରୀ ପିକନିକ ସ୍ପଟ ମାନ୍ୟତା ଦିଆଯାଇଛି।
ମାନ୍ୟତା ଦିଆଯାଇଛି।
ଏଇଟା ହଉଛି ଆମର ଦିଆଯାଇଛି।
ଗଭର୍ଣ୍ଣମେଣ୍ଟର ମାନ୍ୟତା ଦିଆଯାଇଛି।
ଇଏ ଆମର କୋଉଦିନ ମାଘ ଷଷ୍ଠୀ ଦିନ ଏଠି ହଜାର ନା, ସପ୍ତମୀ ଦିନ, ଷଷ୍ଠୀ ଦିନ ଏଠି ବୁଡ଼ ପକାଯାଏ।
ମାଘ ସପ୍ତମୀ ଦିନ।
ଦେଖିପାରୁଥିବେ ଆପଣ, ପାଖରେ ନଦୀଟି ଅଛି। ଆପଣମାନେ ମୋ ଆଗରୁ ମୋ ଭିଡ଼ିଓ ଦେଖିଥିବେ, ଏଇ କୁଦାନଗରୀ ଭିଡ଼ିଓ ଆମେ ଆସିଥିଲୁ। ଆଉ ବହୁତ ଦୂର ଦୂର ଲୋକ ବି ଆସୁଛନ୍ତି, ଦେଖିପାରୁଥିବେ। ପିକନିକ ସ୍ପଟ ବି ଚାଲିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଏମିତି ନୂଆ ନୂଆ ଜାଗା ମୁଁ ଦେଖେଇ ମୋ ଚ୍ୟାନେଲ ମାଧ୍ୟମରେ। ଆଉ ବୁଟୁ ବାବୁ ଉପରେ ଚଢ଼ି ଯାଇଛନ୍ତି, ବହୁତ ସୁନ୍ଦର ପ୍ରୟାସ କରୁଛନ୍ତି ଉପରୁ ଚଢ଼ି ଖୁସି।
ଏଟା କାଜୁ ବଣ।
କାଜୁ ବଣ।
କାଜୁ ବଣରେ ଭରପୁର ଏ ଜାଗାଟି।
କାଜୁ ବର୍ତ୍ତମାନ ସରିଯାଇଛି। କାଜୁ ଆମର ଖରାଦିନ ମାର୍ଚ୍ଚ ମାସ ଠାରୁ କାଜୁ ପୁରା ଭରପୁର। ଆମେ ଏମିତି ଚଢିକିନି କାଜୁ ଖାଉ ବହୁତ ବର୍ଷ।
ଆପଣ ଦେଖିପାରୁଥିବେ। ତାପରେ ଆମ ସାଙ୍ଗ ଚାଲିଛି। ଆଉ ଚାଲନ୍ତୁ ଯିବା, ଆଗକୁ ଯିବା। ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି ଭୋଜି କରିବା ଲାଗି। ଆଉ ସମସ୍ତେ ଆସୁଛନ୍ତି ସାଙ୍ଗସାଥି ସବୁ। ଏ ଜାଗାରେ ପିକନିକ୍ ଭୋଜି କରାଯାଏ। ସେପଟରେ ଆମ ସାଙ୍ଗସାଥି ଆସୁଛନ୍ତି, ରମେଶ ଆସୁଛନ୍ତି, ପ୍ରମୋଦ ଆସୁଛନ୍ତି। ଆଉ ଆଜି କାର୍ଯ୍ୟକ୍ରମ ରମେଶ ବାବୁ ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ଆମର ରମେଶ ବାବୁ। ଆଉ ଇଏ ପ୍ରମୋଦ ବାବୁ ଆସି ପହଞ୍ଚିଲେ ବର୍ତ୍ତମାନ, ପାଣି ପାଇଁ ଯାଇଥିଲେ। ଆଉ କାକୁଡ଼ି ସାଲାଡ଼ ପାଇଁ କ'ଣ ଆଜ୍ଞା କଟା ଚାଲିଛି?
କାକୁଡ଼ି କଟା ହବ, ତାପରେ ଟମାଟର କଟା ହବ, ପିଆଜ କଟା ହବ,
ଗାଜର କଟା ହବ,
ଏଇଆ ସବୁ ପଡ଼ିବ, ଧନିଆ ପତ୍ର।
ଦହି, ଡାଲଚିନି ଗୁଣ୍ଡ କଲ? ଡାଲଚିନି।
ଠିକ ଅଛି। ଆଉ ପ୍ରମୋଦ, ଆପଣ କ'ଣ କହୁଛନ୍ତି କୁହନ୍ତୁ, ଏ ଜାଗାକୁ କେତେ ଥର ଆସିଥିଲେ ଭୋଜି ପାଇଁ? 2024ଟା ପ୍ରଥମ ଭୋଜି। ଠିକ ଅଛି, ବହୁତ ଭଲ ଲାଗୁଛି ଜାଗାଟା ଆଜି ପହଞ୍ଚିକି। ଯେ ଗଙ୍ଗା ଚାହିଁ ସବୁ ବର୍ଷ ବନ୍ଦ ବର।
ବହୁତ ବହୁତ, ହଁ, ବହୁତ ବଡ଼।
ଏ ଷଷ୍ଠୀ ଦିନ ଏଟା ବହୁତ ବୁଡ଼ ପକାଯାଏ।
ବହୁତ ବହୁତ ଭକ୍ତ ଏଠି ଆସନ୍ତି।
ଠିକ। ଏଟା କୁଦାନଗରୀ କାଜୁ ବଣ ପିକନିକ୍ ସ୍ପଟ ମାନ୍ୟତା ଦିଆଯାଏ। ଠିକ ଅଛି, ବର୍ତ୍ତମାନ ଯିବା ରାଜେନ୍ଦ୍ର ପାଖକୁ। ରାଜେନ୍ଦ୍ର ବାବୁ, କ'ଣ ଏଠି ଆମର କୋଉ ଠାକୁର ଅଛନ୍ତି?
ଏଠି ଅଛନ୍ତି ଶୁକ ପରୀକ୍ଷିତ ମୁନି। ଆଉ ବହୁତ ବହୁତ ସାଧୁ ସନ୍ତକ ଆସନ୍ତି ଏଠିକି। ମାଘ ସପ୍ତମୀ ଦିନ ବହୁତ ଏଠି ମେଳା ପଡେ। ଆଉ ଏ ଜାଗାଟା ଫେମସ, ଭୋଜି ଭାତ ପାଇଁ ଫେମସ। ଆଉ ପିକନିକ୍ ସ୍ପଟଟା ଖାଲି ଜାନୁଆରୀରୁ ଆମର ଡିସେମ୍ବରରୁ ମାର୍ଚ୍ଚ ଫେବୃଆରୀ ଲାଷ୍ଟ।
ମାନେ ଏଇ ପିକନିକ୍ ସ୍ପଟ?
ଆଉ ଜାଗା ଲୋକ ଏଇଠି ବହୁତ ଆସନ୍ତି, ଏଠି ଭୋଜି କରନ୍ତି, ମଜା ମଜଲିସ କରନ୍ତି।
ବି ଆସୁଛନ୍ତି ଏ ଜାଗାରେ ବଣଭୋଜି କରିବା ପାଇଁ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ସାଙ୍ଗସାଥି ପାଖରୁ। ଆଉ ଆମର ବେଶୀ ଏଠି କରାଯାଏ ବ୍ୟାଚ୍ ଫିଷ୍ଟ କରାଯାଏ, ଆଉ ଫ୍ୟାମିଲି ବି ଏଠି ବହୁତ ଭୋଜି କରନ୍ତି ଏ ଜାଗାରେ। ଆପଣ ଦେଖିପାରୁଥିବେ ମୋ ଏ MC Montu YouTube channel ତରଫରୁ ପାରୁଥିବେ। ଆମେ ଆସି ପହଞ୍ଚିଲୁ ସକାଳୁ ସକାଳୁ ଆଜି। ଆଉ ବହୁତ ସୁନ୍ଦର ଜାଗାଟିଏ, ଆପଣମାନେ ବି ଜାଗାକୁ ଆସନ୍ତୁ। ଏ ଜାଗାକୁ ଆସିବାକୁ ହେଲେ କେମିତି କ'ଣ ଆସି ପହଞ୍ଚିବେ ସାଙ୍ଗ କହିବେ? ଏ ଜାଗାକୁ ଯେଉଁମାନେ ଆସିବା ଚାହିଁବାକୁ, ଏ ଜାଗାକୁ ଯେଉଁମାନେ ଆସିବା ଚାହିଁବାକୁ, ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଟକୁରା ନିର୍ବାଚନ ମଣ୍ଡଳୀ କୁଦାନଗରୀ, ଏ ଜାଗାକୁ କେମିତି ପହଞ୍ଚେ ଟିକେ ଦୟାକରି କୁହନ୍ତୁ।
ଏଇଟା ଆମର ପୁରା ସିଧା ପଡିଛି ତିନିମଣି ପାଖରୁ। ଯିଏ କଟକ ଆଡୁ ଆସିବେ, ତିନିମଣି ପାଖରୁ ନେମାଳ ଦେଇକି ଡାଇରେକ୍ଟ ଆସିବେ କୁଦାନଗରୀ। କୁଦାନଗରୀରୁ ସେଇଠୁ ରାଇଟ ସାଇଡ ଲେଫ୍ଟ ସାଇଡ ବାଟ ପଡିଛି ଆମର ନଈପଠା। ନଈପଠାରେ ଅଛନ୍ତି ଶୁକପରୀକ୍ଷିତ ମୁନି ଅଛନ୍ତି। ଆଉ ହଁ, ମହାରାଜ ଅଛନ୍ତି।
ଶୁକମୁନି ପରୀକ୍ଷିତ ମହାରାଜ।
ଆଉ
ଏଟା ହଉଛି ନରମିଶା ଅରଣ୍ୟ ଏ ଜାଗାଟା ଆଜ୍ଞା।
ହଁ। ଏଠି ବହୁତ ପ୍ରକାର ଆଇଟମ କରେ, ସମସ୍ତେ କରିବେ, ଆଇଁଷ ନିରାମିଷ ସବୁ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ମଟନ ଯୋଉ ବାଟୁ କେନ୍ଦ୍ରାପଡ଼ା ପଟୁ ଆସିବେ, ଆପଣ ଆସିପାରନ୍ତି ଆମର ଅଶେଶ୍ୱର ଦେଇକି ଆସିପାରିବେ, ଦେଇକି ଆସିପାରିବେ।
ଯୋଉମାନେ କେନ୍ଦ୍ରାପଡ଼ା ପଟୁ ଆସିବେ? ଅଶେଶ୍ୱର ପାଖରୁ। ଚାନ୍ଦଳ ପାଖରୁ ବି?
ଏଠି ବହୁତ ବାଟ ପଡୁଛି, ଆସିପାରିବେ। ନାଗନପୁର ଦେଇକି ଆସିପାରିବେ, ଏପଟେ ନରେନ୍ଦ୍ରପୁର ଦେଇକି ଆସିପାରିବେ। ବହୁତ ବାଟ ଅଛି, ଆପଣ ଯୋଉ ବାଟ ଆସିଲେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ଜାଗାଟା ବି ବଢିଆ ଜାଗା, ପାଣି ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି।
ମ୍ୟୁଜିକ୍ ସିଷ୍ଟମ ପାଇଁ ଲାଇଟ୍ କରେଣ୍ଟ
ସବୁ ସୁବିଧା ଅଛି, ମାଇକ୍ ଫାଇକ୍, ମ୍ୟୁଜିକ୍ ଫ୍ୟୁଜିକ୍। ଆଉ ଏଠି ପାଣି ପାଇଁ ବହୁତ ଟ୍ୟୁବୱେଲ ଅଛି, ବୋରିଂ ଅଛି, କିଛି ଅସୁବିଧା ହବାର ନାହିଁ। ମଜାମଜି କରିବା ପାଇଁ ପୁରା ଫାଣ୍ଟାଷ୍ଟିକ ଜାଗା।
ଠିକ୍ ଅଛି, ଆମେ ଆପଣମାନଙ୍କୁ ଯେମିତି ପ୍ରୟାସ କରିବୁ ନୂଆ ନୂଆ ଜାଗା, ପିକନିକ୍ ସ୍ପଟ୍ ଆଉ ତୀର୍ଥ ସ୍ଥାନ ଆଉ ମାଳିକା ମନ୍ଦିର ପୀଠ ଆଉ ଏମିତି ଶକ୍ତି ପୀଠ ଆପଣମାନଙ୍କୁ ଦେଖେଇ ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ବି ସପୋର୍ଟ କରନ୍ତୁ ମୋତେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଆଉ ଚାଲନ୍ତୁ ଆଗକୁ ଯିବା, ନୂଆ ନୂଆ ଜାଗାର ଏମିତି କିଛି ପିକନିକ୍ ସ୍ପଟ୍, ଠାକୁରଙ୍କ ଜାଗା, ମହାପୁରୁଷଙ୍କ ପୀଠ, ଶକ୍ତି ପୀଠ ଜାଗା ଦେଖେଇବି, ଚାଲନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।